ହେ ଭଗବାନ, ବଡ଼ ଜୋରରେ ଖରା ହେଲାଣି। ଯାଏ, ଜଲ୍ଦି ଜଲ୍ଦି ଯାଇକି ସେ ନାତିଆ ଟୋକାଟାକୁ ଟିକେ ଦେଖିଦିଏ। ଆରେ ହେ ନାତିଆ, ହେ ଟୋକା ସନିଆ, ଘରେ ଅଛୁ କିରେ? ଆରେ କେଡ଼େ ଖରା ହେଉଛି, ମୁଣ୍ଡରେ ବଡ଼ ବୋଝ। ଆରେ ସନିଆ, ଘରେ ଅଛୁ ନା କୁଆଡ଼େ ଗଲୁ ରେ ପୁଅ?
ଆରେ ଅଜା, ତମେ କଣ ଏ ସକାଳୁ ସକାଳୁ ପଳେଇ ଆସିଲଣି? ଏ ଖରାରେ କେମିତି ତମେ ଚାଲି ଚାଲି ଆସିଲ ମୁଣ୍ଡରେ ବୋଝ ଧରିକି? ହଉ ହଉ, ମୁଁ ଭାତ ଖାଉଥିଲି ତ। ହଉ ହଉ, ଘର ଭିତରକୁ ଆସ ଆସ।
ଆରେ ଝିଅ, ଜ୍ୱାଇଁ କାହିଁ ନାହାନ୍ତି କି? ଦୁଶୁନାହାନ୍ତି, ସେ କୁଆଡ଼େ ଯାଇଛନ୍ତି?
ନାଇଁ ମୋ ବାପା, ସିଏ ବା ଦେହ ଭଲ ନାହିଁ ବୋଲି ଡାକ୍ତରଙ୍କ ପାଖକୁ ଯାଇଛନ୍ତି। କାଲିଠୁ ତାଙ୍କୁ ଜ୍ୱର। ସେ ଯାଇଛନ୍ତି, ଔଷଧ ନେଇକି ଏଇ ସଙ୍ଗେ ସଙ୍ଗେ ପଳେଇ ଆସିବେ। ଆଉ ତମେ ଆସିଲ, ବୋଉର ଦେହ କେମିତି ଅଛି? ଆଉ ତମ ଦେହ କ'ଣ ଏତେ କାଇଲା ହେଇକି ଅଛି କି ବାପା?
ଆରେ ମା, ତୋ ବୋଉ କଥା କ'ଣ କହିବି, ସିଏ ଆଉ କ'ଣ ଶେଯରୁ ଉଠି ପାରୁଛି କି? ଏଇ ମୁଁ ଯେଉଁ ଯାଇଥିଲି ତ କ୍ଷେତରୁ କିଛି ପନିପରିବା ହେଇଥିଲା, ଯାଏ ପହଞ୍ଚାଇ ଦିଏ, ନାତିଆ ଟିକେ ଖାଇବ, ତେଣୁକରି ପଳେଇ ଆସିଲି। ଆଉ କ'ଣ କରିବି, ମୋର ମଧ୍ୟ ଦେହ ଭଲ ରହୁନି, ଖାଇବା ପିଇବା ମଧ୍ୟ କିଛି ଠିକ୍ ହେଉନି। ହଉ ହଉ, ସେ ଜ୍ୱାଇଁ ଆସନ୍ତୁ। ଆଉ ଦେଖ, ତମେମାନେ କେମିତି ସବୁ ଭଲରେ ଅଛ ତ? ଆରେ ନାତିଆ, ଆଉ କ'ଣ କୁକୁଡ଼ା ଫୁକୁଡ଼ା ଟିକେ ଯୋଗାଡ଼ କରିବୁ କିରେ? ତୋ ଆଈ ତ ଆଉ ଜମା ପାରୁନି। ଏଇ କାର୍ତ୍ତିକ ମାସ ପଳେଇ ଆସିଲା, ଆଉ ଏ ପାଟିରେ ଆଇଁଷ ବାଜିବନି। କ'ଣ ଯଦି ତୁ କୁକୁଡ଼ା ଫୁକୁଡ଼ା ଟିକେ ରାନ୍ଧିକି ଦବୁ, ତାହେଲେ ଏ ପାଟିଟାରେ ଟିକେ ଆଇଁଷ ବାଜିଯାଆନ୍ତା। ଦେଖ କ'ଣ କରୁଛ କର ଏ ବୁଢ଼ାକୁ।
ଅଜା, ତମେ କୁକୁଡ଼ା ଖାଇବ? ହଉ ହଉ, ମୁଁ କୁକୁଡ଼ା ଯୋଉଠୁ ହେଲେ ଯୋଗାଡ଼ କରିଦେବି, ତମେ କିଛି ଚିନ୍ତା କରନି। ଆଜି ଭଲ କୁକୁଡ଼ାଟେ ମୁଁ ଯାଇକି ଆଣେ, ଆଣିକି ମୁଁ ନିଜେ ରୋଷେଇ କରିବି। ତମେ ବସ, ତମର କାର୍ତ୍ତିକ ମାସ ପଳେଇ ଆସିବ, ଆଉ ଆଈ ତ ରୋଷେଇ କରିପାରୁନି। ମୁଁ ରାନ୍ଧିକି ଆଜି ତମକୁ ଭଲ କୁକୁଡ଼ାଟି ଆଣିକି ଦେବି, ତମେ ଖାଇବ ଆଉ ମୁଁ ରାନ୍ଧିଛି କେମିତି ହେଇଛି ମତେ କହିବ, ହେଲା? ଆଉ ମୁଁ ଯାଉଛି। ଯାଏ, ଏଇ ଧନୀ ମଉସା ଘରେ କୁକୁଡ଼ା ବହୁତ ଅଛି। ଏଇ ଧନୀ ମଉସା ଘରୁ ତ ଗୋଟେ କୁକୁଡ଼ା ଧରି ପଳେଇବି, ଯିବି ରାନ୍ଧିକି ଅଜାଙ୍କୁ ଖୋଇବି, ମୁଁ ମଧ୍ୟ ଖାଇବି। ଯାଏ, ଧୀରେ କିଏ ନ ଦେଖିଲା ଭଳିଆ ଯାଇକି ଧରି ପଳେଇ ଆସେ। ଆରେ ଏଠି ତ ବହୁତ କୁକୁଡ଼ା ଅଛନ୍ତି। ଏଇ ଦିଟା ଗଞ୍ଜା ଅଛି, ଗୋଟେ ବତକ ଅଛି। ଏଇ ଧଳା ବତକଟାକୁ ନେଇଯାଏ, ବୁଢ଼ା ଖାଇବ, ବୁଢ଼ା ଖାଇକି ବହୁତ ଖୁସି ହବ। ଏଇ ଧଳା ବତକଟାକୁ ନିଏ, ମତେ ତ କିଏ ଦେଖୁନି ନା, ଯାଏ ମୁଁ ଧୀରେ କିନି ନେଇକି ଏଇଟା ପଳେଇ ଯିବି।
ଆରେ ଏ କ'ଣ କୁକୁଡ଼ାଙ୍କର ଆବାଜ ଆସୁଛି? କିଏ ଚୋର ଫୋର ପଶିଲା କି ଏ କୁକୁଡ଼ା ଫୁକୁଡ଼ା ଚୋରେଇ ନେବା ପାଇଁ? ଯାଏ ଦେଖେ, ଏ ଅଧରାତିରେ କିଏ ପଶିଲା? ନିଶ୍ଚୟ କୁକୁଡ଼ା ପାଇଁ କିଏ ଗୋଟେ ଆସିଛି। ହଉ, ଯାଏ ଦେଖେ, ତାକୁ ଧରିକି ପ୍ରଥମେ ଗଛରେ ବାନ୍ଧିକି।
ନାଇଁ ମଉସା, ମୁଁ ଏଇ ବତକଟାକୁ ଦେଖୁଥିଲି। ଏ ଧଳା ସୁନ୍ଦର ବତକଟା ତ, ମୁଁ ସେଇଥିପାଇଁ ଦେଖୁଥିଲି, ବଢିଆ ସୁନ୍ଦର ହେଇଛି ଏଇ ବତକଟା। ଆଉ ସେ କୁକୁଡ଼ା ମୁଁ ଦେଖୁନି, ଖାଲି ବତକଟା ଦେଖୁଛି, ବଢିଆ ହେଇଛି। ମୁଁ ଦେଖିକି ଖାଲି ଛାଡ଼ିଦେବି, ମୁଁ ଖାଲି ଧରିଥିଲି, ତାପରେ ଏବେ ଛାଡ଼ିଦେବି, ମୁଁ ଛାଡ଼ିଦେବି। ବତକ ନିଅ, ଏଇଠି ରଖିଦଉଛି।
ଆରେ ମୂର୍ଖ, ତୁ ମୋତେ ମିଛ କଥା କହୁଛୁ। ଏତେ ରାତିରେ ଆସିଛୁ ତୁ କୁକୁଡ଼ା ବତକ ଦେଖିବା ପାଇଁ? ଆରେ ଏ ତାଲା ପଡ଼ିଥିଲା, ତାଲା ଭାଙ୍ଗିଲା କିଏ କିରେ? ଏ ଭିତରକୁ ତୁ କେମିତି ପଶିଲୁ? ବତକ ଚୋର, କୁକୁଡ଼ା ଚୋରେଇବା ପାଇଁ ଆସିକି ମୋତେ ମିଛ କଥା କହୁଛୁ କିରେ?
ନାଇଁ ମଉସା, ମୁଁ ବତକ ଚୋରେଇବାକୁ ଆସିନଥିଲି, ମୁଁ ତ ସେମିତି ବୁଲିବାକୁ ଆସିଥିଲି। ମୁଁ ମୋ ବାପା ବାଡ଼େଇବେ ମତେ, ତମେ ଏମିତି ବାନ୍ଧିକି ରଖିଛ ଯେ। ମୁଁ କଣ ବତକ ଚୋରଉଥିଲି କି? ମୁଁ ତ ବତକ ଦେଖୁଥିଲି, ଧଳା କେମିତିକା ସୁନ୍ଦର ହେଇଛି ବତକଟି।
ରହ ମୂର୍ଖ, ଏବେ ତୋ ବାପାକୁ ଡାକେ। ତୋ ବାପାକୁ ଡାକିକି ସବୁ କଥା କହିଲେ ତୋର ବତକ ଦେଖା ଛାଡ଼ିଯିବ। ଆରେ ତୁ ରାତିରେ କାହିଁ ପଶିଥିଲୁ ବତକ ଚୋରେଇବା ପାଇଁ? ହେଁ, ତୁ ମୋତେ ମିଛରେ କହୁଛୁ ବତକ ଦେଖିବାକୁ ଆସିଛୁ। ଅଧରାତିରେ କିଏ ବତକ ଦେଖିବାକୁ ଆସେ କିରେ ମୂର୍ଖ ଟୋକା, ଜାଣିନୁ?
ଆରେ ଲେବୁ ଲୋଭି ବୁଢା ଦେଖିଦେଲା। ବାପା ଯଦି ଆସନ୍ତେ ମୁଁ କଣ କହିବି? ବାପା ମଧ୍ୟ ମତେ ଖୁବ ବାଡ଼େଇବେ।
ଏଇ ଦେଖ ତମ ପୁଅକୁ। ଆରେ ଏ ଟୋକା, ତୋ ବାପା ଆସିଲେ ବୋଲି ତତେ ଛାଡ଼ୁଛି। ଏମିତିକା କାମ ଆଉ ଭୁଲରେ କେବେ ମଧ୍ୟ କରିବୁନୁ। ଆରେ ଟୋକା, ରାତି ଅଧରେ ପଶିବୁ, ଏମିତି କାମ କରିବୁ? ଚୋର ବୁଦ୍ଧି କେଉଁଠୁ ଶିଖିଲୁ କିରେ? ଏମିତି କାମ କେବେ ମଧ୍ୟ କରିବୁନୁ। ତୋ ବାପାଙ୍କୁ ଦେଖି ତତେ ମୁଁ ଆଜି ଛାଡ଼ି ଦେଉଛି, ଯା, ତତେ ଖୋଲିଦେବି। ହଉ ଚାଲେ, ଏମିତି ଚୋର ବୁଦ୍ଧି ଆଉ କେବେ ହେଲେ କରିବୁନୁ, ହେଲା? ଚାଲେ, ଭଲରେ ମନ ଦେଇକି ପାଠ ସାଠ ପଢ଼େ।